ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର। ସକାଳୁ ଉଠି ପଡ଼ିକି ତ ଏମିତି ଟିକେ ଭଲ ଲାଗେନି ଉଠିଲା ପରେ, ତ କିଛି ସମୟ ମୁଁ ଉଠିକି ସେଥିପାଇଁ ଟିକେ ବସିଥିଲି। ଏବେ ମୁଁ ଉଠିକି ମାନେ ଝାଡ଼ୁ ବି ମାରି ସାରିଲିଣି। ଏବେ ଚାଲନ୍ତୁ, ପୁଅକୁ ମୁଁ ଉଠେଇବି, କାହିଁକିନା ଆଜି ତାର କ୍ଲାସ୍ ହେବ କି ନାହିଁ ମୁଁ ଜାଣିନି। ଆଜି ତାଙ୍କ ସ୍କୁଲରେ କିଛି ଫଙ୍କସନ୍ ହେବାର ଥିଲା, ନବରାତ୍ରି ଫଙ୍କସନ୍। ଫଙ୍କସନ୍ ଯଦି ହେବ କ୍ଲାସ୍ ହେବନି, ଆଉ ଯଦି ଫଙ୍କସନ୍ ନହେଲା ତାହେଲେ କ୍ଲାସ୍ ହେଇପାରେ। ତ କ୍ଲାସ୍ ଯଦି ହେବ ତାହେଲେ ତ ଭିଡ଼ିଓ କରିପାରିବିନି, ଯଦି ନହେଲା ତାହେଲେ ଭିଡ଼ିଓ କରିବି। ତ ଚାଲନ୍ତୁ, ମୁଁ ଏବେ ତାକୁ ଉଠଉଛି ଆଉ ଦିନ ଯାକ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ।
କାଲି ରାତିରେ ପୁଅର ସ୍କୁଲରୁ ମେସେଜ୍ କରିଥିଲେ ତ ନବରାତ୍ରି ସେଲିବ୍ରେସନ୍ ପାଇଁ ଆଜି ଯିବା ପାଇଁ। ତ କେମିତି କ'ଣ କରିବି? ତାଙ୍କର ତ ବସ୍ ଆସିବ, କିନ୍ତୁ ବସ୍ ପାଖରେ ନେଇକି ତାକୁ ଛାଡ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ତାଙ୍କ ସାଙ୍ଗ ଏବେ ଶୋଇଛନ୍ତି, ତାଙ୍କୁ ଭାବିଛି ଉଠେଇଦେବି ଆଉ ସିଏ ନେଇକି ବସ୍ ପାଖରେ ତାକୁ ଛାଡ଼ିଦେବେ। ସ୍କୁଲ ତ ଏବେ ଖୋଲି ନାହିଁ, କିନ୍ତୁ ସେଲିବ୍ରେସନ୍ ପାଇଁ ଆଜି ଗୋଟେ ଦିନ ଡକେଇଛନ୍ତି। ସେଥିପାଇଁ ମୁଁ ଭାବିଲି ତାକୁ ବି ପଠେଇଦେବି ଆଉ ସିଏ ବି ଯାଇକି ଯାହା ହଉ ଗୋଟେ 2 ଘଣ୍ଟା ଏନ୍ଜୟ କରିକି ଆସିଯିବ। ତାପରେ ମୁଁ ଏବେ ଯିବି, ତାକୁ ଉଠେଇକି ରେଡ଼ି କରିଦେବି। ତାପରେ ମୁଁ ଲୁଗା ସଫା କରିକି ପୁଣି ଗାଧେଇବି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ରୋଷେଇରେ ମୁଁ ଭାତ, ଡାଲମା ଆଉ ଭଜା କରିଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି।
ଇସ୍, କି ଝାଳ ହେଇଯିବ ବା ମାଲୁ ମାଲୁ। ଉଫ୍, ତୁ କ'ଣ ଆଜି ସ୍କୁଲରେ ମାନେ କ'ଣ ହେଇଛୁ, ମୁଁ ତୋତେ ଦେଖିକି ଜାଣିପାରୁଛି। ହଁ, ଆଜି ବହୁତ ବଦମାସି ହେଇଛୁ ନା? ଆଉ ନବରାତ୍ରି ସେଲିବ୍ରେସନ୍ କେମିତି ହେଲା କହ? ଖାଲି ଖାଲି ଗୁଲ ଗୁଲ ଘୁରିଲେ, ଡାନ୍ସ କଲୁ? ଓହୋ, ହଁ, ସେ ପ୍ୟାଣ୍ଟ ସାର୍ଟ କାଢ଼ିଦିଅ, ଫ୍ୟାନ୍ରେ ବସ। କ'ଣ ସେଥିରେ ପୁଣି କ'ଣ?
ପରିଷ୍କାର ହେଇକି ଧୁଆ ଧୁଇ।
କ'ଣ ଆଗେ ପାଣି ପିଅ।
ଆଇସ୍କ୍ରିମ୍।
ନା ନା ବାବା, ଏବେ ନୁହଁ, ଟିକେ ପାଣି ପିଅ ଆଗେ, ବସ ଆଗେ ଫ୍ୟାନ୍ର।
ଝାଳ ମରିଯାଉ।
ଯା, ପ୍ୟାଣ୍ଟ ସାର୍ଟ ବାହାର କରିଦେ ଆଗ, ସାର୍ଟଟା ବାହାର କରିଦେ।
ହାତ ଫାତ ଧୁଆ ଧୁଇ ହଉ।
ହଁ, ମୁଁ ଦଉଛି, ମୁଁ ଦଉଛି, କିଛି ନା କିଛି ଦେବି। ଚାଲ, ସେ ଘରକୁ ଚାଲ। ନା, ବାହାର କରିଦେଇକି ଫ୍ୟାନ୍ରେ ବସ, ଭଲ ଲାଗିବ। ଚା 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 ଚା, ମୁଁ ବାହାର କରିଦେବି, ଚା। ଏଇଟା ଟେକ, ଏଇଟା ଟେକ। ର, ମୁଁ କାଟି ଦଉଛି।
ସ୍କୁଲରେ ତାଙ୍କର ଆଜି ଗରବା ହେଉଥିଲା, ତ ଆଜି ସେ ଗରବା ନାଚ ନାଚିକି ଆସିଛି। ବହୁତ ଥକି ବି ଗଲାଣି ଆଉ ତାକୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆଗ ତାକୁ ଖାଇବା ପାଇଁ ଦେଇଦେଲି।
ଖାଇଦେ। अरे बाप रे, इतना सारा मिर्ची हम क्या करेंगे?
10 रुपए का दिया मैंने, कहाँ दिया?
मत दीजिए भैया, है अभी।
अच्छा। और?
बैंगन कर दीजिए।
बैंगन कितना?
बैंगन कैसे दे रहे हैं?
30 का आधा किलो।
30 का आधा किलो?
हाँ।
इतना महंगा क्यों है?
30 का आधा किलो भी आपको मैं देता हूँ, मैं झूठ नहीं बोलता। बाकी ये लोग तो क्या
कीड़ा वाला दे दिए, देखिए ना।
ये?
हाँ, वो वाला भी।
बस, और क्या?
बस। और करेला कैसे दे रहे हैं?
करेला 20 का आधा किलो।
20 का आधा किलो। करेला भी कर दीजिए। आधा किलो करेला।
आधा किलो।
भिंडी?
भिंडी 20 का सेर है।
बस ये आधा किलो, ये ऐसा आधा किलो दे दीजिए।
लो भैया, और?
कितने हुए?
20, 20, 40 और 70। और क्या चाहिए?
और कुछ नहीं, बस बाद में देंगे पैसे, ठीक है?
हाँ, 70 बस।
ठीक है। ଦ୍ୱିପହରେ ଖାଇ ପିଇ ସାରିକି ଆଉ ପୁଅକୁ ମୁଁ ଶୁଆଉଥିଲି। ପୁଅ ତ ଶୋଇଯାଇଛି। ତାପରେ ପରିବା ବାଲା ଆସିଥିଲା, ଫୋନ୍ କରିଥିଲା, ତ ଏବେ ମୁଁ ତଳକୁ ଯାଇଥିଲି ପରିବା ଆଣିବା ପାଇଁ। ପରିବା ନେଇକି ଆସିସାରିଲିଣି। ଏବେ ମୁଁ ଯାଉଛି ଶୋଇବା ପାଇଁ। ଆଉ ଆଜି ମୁଁ ମୁଣ୍ଡ ଧୋଇଥିଲି, ଚୁଟି ବି ଶୁଖି ନାହିଁ, ସେଥିପାଇଁ ମୁଁ ଖୋଲି ଦେଇଛି ଚୁଟି ଶୁଖିବା ପାଇଁ। ଆଉ ମୁଁ ଯାଉଛି ଏବେ ଶୋଇବା ପାଇଁ। ତ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ବାବୁ, ओ बाबू।
आंखों को तो खोलो। फिसल गया।
इधर देखो, इधर इधर देखो।
ओए, ओए।
बाप रे, कितना नींद है।
थोड़ा स्ट्रेचिंग कर रहा है।
बाबू,
बाबू, स्ट्रेचिंग हो गई।
देखो देखो देखो।
हाँ, तो
इधर ये सीधा करो। हाँ, रिया बहुत अच्छी लग रही है ना?
हिला।
स्माइल कर दो एक।
ଆମେ ଯେଉଁ ଭଡ଼ା ଘରେ ରହୁଥିଲେ, ତ ଇଏ ଆମ ସାଇଡ଼୍ ଘରେ ରହୁଥିଲେ। ତ ତାଙ୍କ ମା ଯିଏ ଫ୍ଲିପକାର୍ଟରୁ ମୋତେ ଲିଙ୍କ୍ ପଠାଇଥିଲେ ଏଇ ହାର, କାନଫୁଲ ଆଉ ସିନ୍ଥି ଅର୍ଡ଼ର କରିବା ପାଇଁ। ମୁଁ ଅର୍ଡ଼ର କରିଦେଇଥିଲି, ତ ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲା। ତ ମୁଁ ଆଜି ଯାଇଥିଲି ତାଙ୍କୁ ଦେବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା ଏ ସେଟ୍ଟି।
ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତିଟା ଆଜି ଆମ ଘରକୁ ପଶି ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ସୁନ୍ଦରତାରେ ପରିପୂର୍ଣ୍ଣ ହେଇଯାଇଛି ସେ।
Zoom zoom zoom.
ନାଇଁ, ଥାଉ।
ଜୁମ୍।
ଝରକା ଖୋଲିଦେ, ସେ ଉଡ଼ି ଯାଉ।
ମୁଁ ତ ଖୋଲା ରଖୁଛି। ଜୁମ୍ କର।
ଦେଖିଲେ ମୁଁ ପେଟ ଉପରେ କେମିତି ବସିଛି?
ଫୁଲ ଚିତ୍ର ହେଇଛି, ସେଇଥିପାଇଁ ଫୁଲ ଭାବିକି ବସିଛି। Brown colour.
ହଁ, ଏପଟେ ବ୍ରାଉନ୍, ସେପଟେ ପର୍ପଲ୍ କଲର୍ ଦେଖାଯାଉଛି।
ହଁ, ଭିତରୁ ପର୍ପଲ ଆଉ ବାହାରୁ।
ନା ମ, ଝରକା ବନ୍ଦ ଥିଲା।
ହଁ।
ସିଏ ଗୋଟେ ସେପଟରୁ ଉଡ଼ି ଉଡ଼ି ଆସିଲା।
ଆଉ ଗୋଟେ ଗୋଟେ ବଢିଆ କଲରଫୁଲ ହେଇଥାନ୍ତି।
ୱାଓ।
ଦେଖାଯାଉଛି। ମୁଁ ଏବେ ଉଡ଼େଇ ଦଉଛି ତାକୁ।
ନା ନା।
ଝରକା ବାଟେ।
ଚାଲ ଦେଖେଇବା।
ହଁ, ତ ତା ଜୀବନଟା କାହିଁକି ଯିବ ଯେ, ସେ ଭୁଲରେ ପଳେଇ ଆସିଛି ନା।
जी ले अपनी जिंदगी।
ଯା ରେ ଯା।
ଇଏ ତ ଆମ ଘରକୁ ଟିକେ ପସନ୍ଦ ହେଇଛି ଆକୁ।
ଯାଉନି ମୁଁ।
ଆମ ଘରେ ରହିବ ଆଇଏ।
ଯା। ଯା ଯା।
जी ले अपनी जिंदगी।
ଯା।
जी ले।
ହାତ ବା।
जी ले अपनी जिंदगी।
ହାତ ବା, ଯା।
जी ले अपनी जिंदगी।
କ'ଣ ହେଇଛି? କ'ଣ ହେଇଛି? ଯାଉନୁ କାହିଁକି ଯେ?
जी ले अपनी जिंदगी।
ଯା।
जी ले।
ଯିବୁନି?
ବର୍ଷ କିଛି ନାହିଁ।
ଯିବୁନି?
କୁଆଡ଼େ ପଡ଼ିଯିବ ଯଦି।
ଯାଉନୁ? ନାଇଁ, ପଡ଼ିବନି, ଉଡ଼ିକି ପଳେଇ ଯା।
ଯଦି ଆପଣଙ୍କର କିଛି ବାଜି ଯାଇଥିବ।
ଯାଉନୁ କ'ଣ ପାଇଁ? ଯା ଯା।
ପ୍ରଜାପତି ସାମ୍ବଳା କେତେ ବିଷାକ୍ତ।
ଯା ଯା, ବନ୍ଦ କରିଦେ।
ପ୍ରଜାପତି।
ଏଇ ଦେଖନ୍ତୁ, ଟୋଟାଲି ସେ ଯାଉନି। ମୁଁ ଯେତେ ଝରକା ପାଖକୁ ନେଇକି ତାକୁ ଉଡ଼ିଯା ଉଡ଼ିଯା କହୁଛି। କେତେ ସୁନ୍ଦର ଦେଖାଯାଉଛି ନାଇଁ?
ମାମା।
ଟୋଟାଲି ଯାଉନି, ମୁଁ କ'ଣ କରିବି?
ମୁଁ ତାକୁ ନିଜ ଖେଳନା ଦେବି ନା। ଏବେ ଇଏ ଆମ ପେଟ୍ ବଟରଫ୍ଲାଇ।
ଆମ ପେଟ୍ ବଟରଫ୍ଲାଇ ହେଇଗଲା। ଅବଶ୍ୟ ଉଡ଼ିଯିବ ସେ ରାତିରେ। ଏବେ କାହିଁକି ଯାଉନି, କ'ଣ କରିବି?
ମାମା, ତାକୁ ଗୋଟେ ନାଁ ତ ଦେ, ନାଁ ଦେ ତାକୁ ଗୋଟେ। କଣ ହବା ନା?
କେତେ ସୁନ୍ଦର ଲାଗୁଛି ଟିକେ ପଙ୍ଖ ଖୋଲନ୍ତା କି?
ଆ ନାଁ କଣ ଦବା? ହେଁ? ଆ ନାଁ କଣ ଦବା?
ଆ ନା କ'ଣ ଦବା? ବ୍ରାଉନି।
ନା।
ଆଉ?
ବିୟୁଟି, ବିୟୁଟି ଦବା। ଏ ବହୁତ ବ୍ୟୁଟିଫୁଲ, ସେଥିପାଇଁ ବିୟୁଟି।
ସୁନ୍ଦରୀ ସେ।
Beauty.
ସୁନ୍ଦରୀ।
ବିୟୁଟି।
ବିୟୁଟି, ଓକେ। ତା ନାଁ ପୁଅ ଦେଇଦେଇଛି ବିୟୁଟି। ଆମେ ତତେ ଡାକିବା ଏବେ ବିୟୁଟି, ତୁ ମୋର କ୍ୟୁଟି। ଚାଲନ୍ତୁ, ମୁଁ ଦେଖେ, ତାକୁ ଉଡ଼େଇବା ପାଇଁ ଚେଷ୍ଟା କରୁଛି। ଯଦି ଉଡ଼ିଲା ତ ଉଡ଼ିଲା, ନାଇଁ ତ ଆଜି ମୁଁ ତାକୁ ରଖିବି ଆଉ।
ମାମା, ମୁଁ ଟିକେ ଛୁଇଁବି ନା?
ନାଇଁ, ଥାଉ। ସେ ଘରେ ତ ଉଡ଼ିଗଲାନି, ଘରେ ଉଡ଼ିଲାନି, ସେଥିପାଇଁ ମୁଁ ବାହାରକୁ ଆସିଛି ଗଛରେ ତାକୁ ଉଡ଼େଇବା ପାଇଁ।
ଗଛ ବି
ମେ ବି ଗଛରେ ଯଦି ବସିଯିବ।
ବସୁନି ତ ନା।
ଗଛରେ ଯଦି ବସିବ ତ। ଏଠି ଉଡ଼ିଗଲା, ଏବେ ଉଡ଼ିଗଲା ସେ।
ଆସିଯା, ଆସିଯା।
ଯାଉ ସେ, ଯାଉ ଗଲା। ପାର୍କିଂ କି ମୁଁ ଯାଇଥିଲି, ପ୍ରଜାପତିକି ଉଡ଼େଇକି ଆସିଗଲି। ଆଉ ୟା ମନ ଦୁଃଖ, କାହିଁକିନା ଆମେ ପ୍ରଜାପତିଟା ରଖିଥାନ୍ତେ, କାହିଁକି ଉଡ଼େଇ ଦେଲେ? ସିଏ ତା ବାପା ମାମା କତିରୁ ଅଲଗା ରହିଲେ ତା ମନ ଦୁଃଖ ହବନି? ତୁ ତୋ ବାପା ମାମା କତିରୁ ଅଲଗା ରହିପାରିବୁ ତ? ସିଏ କେମିତି ରହିବ? ସେଥିପାଇଁ ମୁଁ ତାକୁ ଉଡ଼େଇ ଦେଲି। ଆମେ ତାକୁ କ'ଣ ଖୋଇବା? ସେ ଭୋକ ଉପାସରେ କେମିତି ରହିବ ଆମ ପାଖରେ?
ତାକୁ ଚିନି ପାଣି କରିକି ଦେବା।
ଚିନି ପାଣି ସେ ପିଇବ ନା? ଚିନି ପାଣିଟା କରିକି ଦେବୁ। ହଉ, ଆଉ ଆଜିକା ଭିଡ଼ିଓ ସେମିତି କିଛି ଖାସ୍ ହେଇନି, ମୁଁ ବିଶେଷ କିଛି ଦେଖେଇ ନାହିଁ, ସରି। ଆଉ ସନ୍ଧ୍ୟାବେଳେ ତ ମୁଁ ଚାଲି ଯାଇଥିଲି, ମୁଁ ଯେଉଁଠି ରେଣ୍ଟରେ ରହୁଥିଲି ତ ସେପଟ ଘରକୁ ପଳେଇ ଯାଇଥିଲି। ସେପଟ ଘରକୁ ମାନେ ସେଠି ଯେଉଁ ଚିହ୍ନା ଲୋକ ଅଛନ୍ତି ତାଙ୍କ ପାଖକୁ ଯାଇଥିଲି। ତ ତାପରେ ପୁଣି ଆଙ୍କ ସାଙ୍ଗ ରୁମ୍କୁ ଗୋଟେ ଗଲି, ତାଙ୍କ ସ୍ତ୍ରୀ ଦେଖାହେଲେ, ସିଏ ଡାକିଲେ, ତ ତାଙ୍କ ରୁମ୍କୁ ପୁଣି ଗଲି। ତାଙ୍କର ସେଠି ଗୁପଚୁପ୍ ଖାଇବା ପାଇଁ ଦେଲେ, ଗୁପଚୁପ୍ ଖାଇକି ଆସିଲି।
ଆଉ ଏବେ ଆସିଲା ପରେ ତ ଏଇ ବଟରଫ୍ଲାଏ ଧରିଥିଲି, ଦେଖେଇଲି। ଆଉ ମୁଁ ଏବେ ଯାଉଛି ରୋଷେଇ ବି କରିବା ପାଇଁ। ତ ରାତିରେ ଖାଲି ରୁଟି ଗୋଟେ, ଭଜା ଗୋଟେ କରିବି, ସେଥିପାଇଁ ମୁଁ କିଛି ଦେଖେଇବିନି। ତ ଆଜିକା ଭିଡ଼ିଓ ଯାହା ଯେମିତି ହେଇଛି, ତ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଆଉ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍।
ବାଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye, good night.
Good night.